ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୃଷି ବିଭାଗ, ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି, ଶ୍ରମ ବିଭାଗ ଆଦି ପକ୍ଷରୁ ବିଭିନ୍ନ କର୍ମଚାରୀ ପହଞ୍ଚି 2 ବର୍ଷ ଭିତରେ ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସଭ୍ୟଙ୍କ ସମେତ ଅନେକ ନେତୃବର୍ଗୀୟ ବ୍ୟକ୍ତିବିଶେଷ ଯୋଗଦେଇ 2 ବର୍ଷ ଭିତରେ ଲୋକଙ୍କ ସରକାର ଲୋକମାନଙ୍କ ପାଇଁ କାର୍ଯ୍ୟକାରୀ କରିଥିବା ବିଭିନ୍ନ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ସରକାର କାର୍ଯ୍ୟକାରୀ କରୁଥିବା ଯୋଜନାର କିପରି ସଫଳ ରୂପାୟନ ହେବ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ଦେଖନ୍ତୁ, ଏଇଟା 2 ବର୍ଷର ବିକାଶ ଧାରା କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ସବୁ ଚାଲିଛି ଆମ ବିଭାଗ ତରଫରୁ, ସେଇ ବିଷୟରେ ମୁଁ କିଛି ଲୋକଙ୍କୁ ସୂଚନା ଦେଲି। ଆଉ ଯେଉଁମାନେ ଲୋକମାନଙ୍କର କିଛି ସନ୍ଦେହ ରହିବ ବା କିଛି ନିଜ ମନରେ ଡାଉଟ୍ ରହିବ, ତାହେଲେ ସେମାନେ ମୋ ହାତରେ ଆସି ଭେଟି ପାରିବେ, କ୍ଲିଅର୍ କରିପାରିବେ। ଆଉ ଯେଉଁ ଆମର ସବୁ ଜନମଙ୍ଗଳକାରୀ ଯୋଜନା ଚାଲିଛି, ଯେମିତିକି କାମଧେନୁ ଯୋଜନା ଚାଲିଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଆଉ ସେଥିରେ ଲୋକମାନଙ୍କର ଯେଉଁ ଉପକାର ହେବ କି ଉପକାର କେମିତି ସେମାନେ ପାଇପାରିବେ, ଆଉ ତଥା ଏଥିରେ କ'ଣ କରାହେଉଛି, ଆମର ସାଧାରଣତଃ ଯେଉଁମାନେ ଗାଈ ରଖିଛନ୍ତି ତାଙ୍କୁ କ'ଣ କରାହେଉଛି, ଆମର ଆର୍ଥିକ ସହାୟତା କିଛି ଦିଆଯାଉଛି। ଯେ ଆଗରୁ ଏମିତି କିଛି କାର୍ଯ୍ୟକ୍ରମ ନଥିଲା, ଯେଉଁଥିରେ କି ଲୋକମାନେ କହୁଥିଲେ, ସାର୍, ଲୋନ୍ କେଉଁଠୁ ପାଇବୁ, କ'ଣ ପାଇବୁ? କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି, ଏଥିରେ କ'ଣ କରାହେଉଛି ଯେ ଆର୍ଥିକ ସହାୟତା କିଛି ସରକାର ଦେଉଛନ୍ତି, ଯେଉଁଟାକି ଲୋକମାନେ ଲାଭବାନ ହେଲେଣି ଆଉ ଆଗକୁ ମଧ୍ୟ ହେବେ। ଯଦି କିଛି କାହାର ଅସୁବିଧା ଏଥିରେ ରହୁଥିବ, ତେଣୁ ମୋ ହାତରୁ ସେମାନେ ବୁଝି କ୍ଲିୟର କରିପାରିବେ। ମୁଁ ବୁଝେଇଛି ଲୋକମାନଙ୍କୁ।
ଆଜି ଆମ ଦେଓଗାଁ ପଞ୍ଚାୟତ ତରଫରୁ ଯେଉଁ ସରକାରଙ୍କ ତରଫରୁ ଓଡ଼ିଶା ସାରା ବିକାଶ ଧାରା କାର୍ଯ୍ୟକ୍ରମ 2 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ବିଭିନ୍ନ ଡିପାର୍ଟମେଣ୍ଟରୁ, ଆମର ମେଡ଼ିକାଲ ଡିପାର୍ଟମେଣ୍ଟରୁ ଡକ୍ଟର ସାର୍, ଆମର VS sir, ଆମର ଜେଇ ମ୍ୟାଡ଼ାମ୍, PO sir, ADO sir, ଆମର ମିଶନ ଶକ୍ତି ମା' ମାନେ ସମସ୍ତେ ଉପସ୍ଥିତ ହେଇଛନ୍ତି। ସରକାର କ'ଣ ସବୁ କାର୍ଯ୍ୟକ୍ରମ, 2 ବର୍ଷରେ ସରକାର କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ଲୋକମାନଙ୍କୁ ସବୁ ସଚେତନ କରାଯାଉଛି। ସୁଭଦ୍ରା କ'ଣ, ସୁଭଦ୍ରା ମାଧ୍ୟମରେ ମିଶନ ଶକ୍ତି ବାଲା ତାଙ୍କର କହିବେ, ମ୍ୟାଡ଼ାମ୍ ତାଙ୍କର NRGS ବାବଦରେ କହିବେ ଜେଇ ମ୍ୟାଡ଼ାମ୍, ଏବଂ ସାରା ଓଡ଼ିଶାରେ କେମିତି ବିକାଶ ହେଇଛି ତା ବାବଦରେ ଯେଉଁ ସରକାର କାର୍ଯ୍ୟକ୍ରମ କରିଛନ୍ତି, ସେଇଟା ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମର ଥିଲା, 24 ତାରିଖ ପାଳନ କରାହେଉଛି ଦେଓଗାଁ ପଞ୍ଚାୟତ ତରଫରୁ। ତେଣୁ ସମସ୍ତେ ଆସି ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ପଞ୍ଚାୟତ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଏହାଦ୍ୱାରା ଲୋକମାନେ ଯେଉଁ ମାଗଣା ଚାଉଳ 5 କିଲୋ ଥିଲା, ଆମର କେନ୍ଦ୍ର ସରକାର 5 କିଲୋ ଦେଉଥିଲେ ଏବଂ ରାଜ୍ୟ ସରକାର 5 କିଲୋ ଲେଖା ଦେଉଛନ୍ତି, ମାଗଣା 10 କିଲୋ ଚାଉଳ ପାଇବେ। ଆଉ ଆମର ଯେଉଁ NRGSରେ ଯେଉଁ VBG Ramji ହେଲା, ଜୁଲାଇ 1ରୁ ଲାଗୁ ହେବ, ସମସ୍ତେ ଗାଁରେ କାମ ପାଇବେ ଆଉ ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ। ଏବଂ ଆମର ମେଡ଼ିକାଲ ତରଫରୁ ଯେଉଁ ସାର୍ କହିଲେ, 14 ବର୍ଷର ସମସ୍ତ ଝିଅମାନଙ୍କୁ ଟୀକା ଦିଆହେଉଛି କ୍ୟାନ୍ସର ପାଇଁ, ଭବିଷ୍ୟତରେ କେମିତି କ୍ୟାନ୍ସର ହେବ ନାହିଁ, ସେଇଥିପାଇଁ ସରକାର ଏ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ବାବଦରେ ଲୋକଙ୍କୁ ସଚେତନ କରାଉଛନ୍ତି। ଆଉ ସରକାର ଭଲ କାର୍ଯ୍ୟକ୍ରମ କରିଛନ୍ତି।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।